ସିଇଟି ଇଞ୍ଜିନିୟରିଂ କଲେଜରେ ଆରମ୍ଭ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମ। ବୈଷୟିକ ଛାତ୍ରଛାତ୍ରୀଙ୍କୁ ଅଧିକ କୁଶଳୀ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ଦାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ବ୍ୟାଚ୍ରେ ପଢ଼ିବେ 30 ଛାତ୍ରଛାତ୍ରୀ।
ମଣିଷ ଭଳି ବ୍ୟବହାର କରିବ ମେସିନ୍। କମାଣ୍ଡ ଦେଲେ ମଣିଷ ଭଳି କାମ କରିବା ସହ ମିମିକ୍ ମଧ୍ୟ କରିବ, ଯାହାକୁ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରାଯିବ। ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ପ୍ରଥମ କରି ରାଜ୍ୟରେ ଏହି ପାଠ୍ୟକ୍ରମ ଆରମ୍ଭ ହୋଇଛି। ସିଇଟି ଇଞ୍ଜିନିୟରିଂ କଲେଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଆରମ୍ଭ କରିଛନ୍ତି। ଏନେଇକି ଟେକ୍ ମହିନ୍ଦ୍ରା ସହ ବିପିୟୁଟି ପୂର୍ବରୁ ଚୁକ୍ତିପତ୍ର ସ୍ୱାକ୍ଷର କରିଥିବା ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ଏହାସହ ବିଜୁ ପଟ୍ଟନାୟକ ଅଡିଟୋରିୟମ ନାମରେ 2000 ସିଟ୍ ବିଶିଷ୍ଟ ଏକ ଅଡିଟୋରିୟମ ଉଦ୍ଘାଟନ କରିବା ସହ ଇ ଲର୍ଣ୍ଣିଂ ସେଣ୍ଟର ଉଦ୍ଘାଟିତ ହୋଇଛି।
ବୁଝିଲି, ନ୍ୟୁ ଟ୍ରେଣ୍ଡସ୍ ଏବେ ଆସୁଛି ଇନ୍ ଫ୍ୟୁଚର ଲର୍ଣ୍ଣିଂସ୍ ଯେଉଁଗୁଡ଼ା, ତ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଆଗାମୀ ଦିନରେ ଆହୁରି ପିଲାମାନେ ବି ଆଡ଼ମିସନ୍ ନେବେ। ନିଶ୍ଚିତ ଭାବରେ it will be a great help to them in the future jobs and all.
30 ଜଣ ଏମ୍ଟେକ୍ ପିଲା ସେଠି ବର୍ଷେ ଯାକ କାମ କରିବେ, ରିଅଲ୍ ଟାଇମ୍ ପ୍ରୋବ୍ଲେମରେ ସଲ୍ଭ କରିବେ, medical, health, engineering and transportation ବିଭିନ୍ନ ଡାଟା ନେଇ ରିଅଲ୍ ଟାଇମ୍ ପ୍ରୋବ୍ଲେମ୍ ସଲ୍ଭ କରିବେ, ଯେଉଁଟା ଓଡ଼ିଶାରେ କୌଣସି ଇଞ୍ଜିନିୟରିଂ କଲେଜରେ କି ୟୁନିଭର୍ସିଟିରେ ନାହିଁ। ଏବଂ ସେମାନେ ଯେତେବେଳେ ଭଲ କାମ କରିବେ, ଗୁଗୁଲ, ଆମାଜନ, ଆଇବିଏମ୍ ଏଇଭଳିଆ ବଡ଼ ବଡ଼ କମ୍ପାନୀ ତାଙ୍କୁ ଭଲ ସାଲେରୀ ବି ନେଇଯିବେ।
ପ୍ରଥମ ବ୍ୟାଚ୍ରେ 30 ଜଣ ଏମ୍ଟେକ୍ ଛାତ୍ରଛାତ୍ରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ପ୍ରଥମ ବର୍ଷ କୋର୍ସ ପରେ 3 ମାସ ଟେକ୍ ମହିନ୍ଦ୍ରାରେ ନେବେ ପ୍ରଶିକ୍ଷଣ। ଗୁଗଲ, ଆମାଜନ, ଆଇବିଏମ୍ ଭଳି କମ୍ପାନୀରେ କାମ କରିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। ରୋବୋଟିକ୍ସ ପରେ ଏଭଳି ଏକ ପାଠ୍ୟକ୍ରମକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
It is benefiting the country. So ଆମେ agriculture use କରିପାରିବା in weather monitoring or soil monitoring, soil ର କେତେ moisture ଅଛି and seed monitoring also. ତ ଆମେ finance ରେ like unusual activities usually check କରିବା ପାଇଁ artificial intelligence ଚାଲିଥାଏ।
ଆମ କଲେଜରେ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ସ୍କିଲ୍ଡ ପାଇଁ ବୋଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଲ୍ୟାବ୍ ଗୋଟେ ତିଆରି ହେଇଛି, ଯେଉଁଟାକି ଆମ ପାଇଁ ବହୁତ ଇନ୍ସପାୟାରିଂ ଅଟେ। ତା ସହିତ ଆମ ସିଇଟିରେ ଏମିତି ବି ପ୍ରୋଜେକ୍ଟ ଅଛି, ଯେଉଁଟାକି ନାସା ଦ୍ୱାରା ସିଲେକ୍ଟ ହେଇଛି।
ସିଇଟି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ଉଦ୍ଭାବନକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।